Hello friends, welcome back to my YouTube channel Shobha Das vlog. ଆଜି ହେଉଛି ସଟରଡେ। ଆମେ ଆଜି ବାହାରିଛୁ ବୁଲିବାକୁ। 4 ଦିନ ଛୁଟିରେ 2 ଦିନ ପଳେଇଲା, ଆଉ 2 ଦିନ ଅଛି। ଆଜି ଯିବୁ, କେଉଁଠିକି ଯିବା ଆମେ? ଇଆଡ଼ୁ ଟିକେ ଅନେଇକି କହିଦିଅ। କୁଆଡ଼େ ଯିବୁ ଆମେ?
ଆଜି ଚିକା ତିରୁପତି।
ସେ କେଉଁଠି?
ଚିକା ତିରୁପତି ପ୍ଲେସ୍ ନାହିଁ, ଚିକା ତିରୁପତି ବାଲାଜୀ ଟେମ୍ପଲ।
ବାଲାଜୀ ଟେମ୍ପଲଟା କେଉଁ ପ୍ଲେସ୍ ଜାଗା?
ତା ଭରତୁର ହେଇକି ଚିକା ତିରୁପତି ଜାଗାଟା।
ଚିକା ତିରୁପତି ଯିବୁ।
ନାଁଟା।
ଏଇଟା ବହୁତ ଫେମସ୍ ଟେମ୍ପଲ୍ ବାଙ୍ଗଲୋରରେ। ତ ଆମେ ଗଲେ ସେଠି ଦେଖେଇବୁ। ଏବେ ଆମେ ବାହାରିଲୁ, ଏଚଏଲ୍ରୁ ଆମେ ବାହାରୁଛୁ। ସରଜାପୁର ରୋଡ଼, ଭାଇଆ ସରଜାପୁର ରୋଡ଼ ଦେଇକି ଯିବୁ। ତ ସେଇଠି ଗଲେ ଆମେ ଦେଖେଇବୁ କେମିତି କ'ଣ। ସମସ୍ତଙ୍କଠୁ ଶୁଣିଛୁ ବହୁତ ଭଲ ବୋଲିକି, ଯାହା ମାନସିକ କଲେ କାଳେ ସେଇଟା ହୋଇଯାଏ। ତ ଦେଖିବା କ'ଣ କେମିତି, ଯାଇକି ପହଞ୍ଚିଲେ ଜଣାପଡ଼ିବ। 8:30, 9ଟା ହେଲାଣି। ଖରା ମାନେ ଏପର୍ଯ୍ୟନ୍ତ ଭଲସେ ବି ହେଇନି, ଏମିତିଆ ହେଇଛି। ବାଙ୍ଗଲୋରରେ ଯାଏ ଖରା ବି ହେଇନି। ଥଣ୍ଡା ଲାଗୁଛି, ପବନ ବହୁତ ଥଣ୍ଡା ଲାଗୁଛି। ଭରତୁରରେ ଆସିକି ପହଞ୍ଚିଗଲୁ। ଏଇଟା ଏ ଆପାର୍ଟମେଣ୍ଟଟା, ଏଠି ଖାଲି ଆପାର୍ଟମେଣ୍ଟ।
ଆଗରେ ଗୋଟେ ଥର ବହି ବସି ପଢ। ମୁଁ ଟିକେ ଲେଖିବେ ନା ଟଣା ଯାଇଛି, ଧୀରେ ଧୀରେ ପକା।
ପୁରା ଗାଁ।
ପୁରା ତ ଇଏ ଗାଁର ରାଜା ଥିଲା, ଜଙ୍ଗଲରେ ରହୁଥିଲା ନା ଏକୁଟିଆ।
ଏଇଠି ଗୋଟେ ମନ୍ଦିର।
ବାଘ ଚିତ୍ର ନାହିଁ।
ରାସ୍ତା ବି ଖରାପ ଅଛି। ଏଠି ଗୋଟେ ଲୋକ ବି ଯିବା ଆସିବା କରୁନାହାନ୍ତି। ସେ ବଢ଼ିଆ ଚାଷ ସବୁ ହେଇଛି। କଣ ଲଗା ହେଇଛି କହିପାରିବ? କଣ ଲଗା ହେଇଛି କହିପାରିବ? ଆଁ? କି ଫୁଲ? ଏଇଟା ବଢ଼ିଆ ଫୁଲ। ସୁନସାନ ରାସ୍ତା, ସୁନସାନ ରାସ୍ତା ମଝିରେ ଆମେ ତିନି ଜଣ।
ଶୀଘ୍ର ପଡ଼ିବ। ୱିଣ୍ଟର ଗ୍ରୀନ୍ ଫାର୍ମ ଏ ଯୋଉ ଏରିଆ ନେଇ ଚାଷ କରୁଛନ୍ତି ଆଉ।
ଏଠି କେତେ ଥଣ୍ଡା ଲାଗୁଛି। ହଁ। ଏଇଟା କି ଗାଁଟା? ଏଇଠି ଗୋଲାପ ଫୁଲ ଲଗେଇଛନ୍ତି। ଏଇଟା ଗହମ ବୋଧେ ନା? ଗହମ ଚାଷ ହେଇଛି। ମେନ୍ ରୋଡ଼କୁ, ଗାଁରୁ ଆମେ ମେନ୍ ରୋଡ଼କୁ ବାହାରି ଆସିଲୁ। ଆଉ 4-5 କିଲୋମିଟର ଅଛି।
ଏଇଟା ହଉଛି ମୁଗଲ।
ଚିକା ତିରୁପତି। ହେଁ।
ମୁଗଲୁର।
ମୁଗୁଲୁ।
ଜାଗା ନା ମୁଗଲୁର।
ଓହୋ।
ବେଙ୍ଗାଲୁରୁ ମୁଗଲୁର।
କ'ଣ ହେଲା?
ହେଲା। ଏଇଟା ଉଡଲ୍ୟାଣ୍ଡ।
ଉଡଲ୍ୟାଣ୍ଡର ଏଟା ଫ୍ୟାକ୍ଟ୍ରିଟା, ଗୋଦରେଜ ଉଡଲ୍ୟାଣ୍ଡ। କେତେ ଭିତରେ ଆସିକି କରିଛନ୍ତି। ହଁ।
ଏପଟୁ ଏନ୍ଏଚ୍ ଫାଙ୍କା ଥିବ, ଏ ରୋଡ।
ରୋଡ ଫାଙ୍କା ଥିବ, ଜାଗା ବି ବଡ଼ ପାଇବେ ଗାଁ।
ଏଇ ବସ୍ ସବୁ ବାଙ୍ଗାଲୋର ଯାଉଛି, ବୁଝିଲୁ?
ଏଇ ବସ୍ ଗୁଡ଼ା। ହଁ, ଛିଡ଼ା ହେଇଛନ୍ତି ଭାଇ।
ଏତିକି ହେଲେ ସେ ବସ୍ ଛାଡ଼ିବ ଆଉ। ସିଟ୍ ପାଇବା କଷ୍ଟ।
ଏଟା ବଡ଼ ନର୍ସରୀଟା।
ମାଲଗୁଡ଼ି, ମାଲଗୁଡ଼ି ନା କ'ଣ? ମାଲଗୁର ପାଖରେ ରୋଡ଼ଟା ବହୁତ ଭଲ। ମାନେ ସେ ଗାଁରୁ ଟିକେ ବାହାରକୁ ପଳେଇ ଆସିଲା ମାନେ ମେନ୍ ରୋଡ଼ରେ ବହୁତ ବଢ଼ିଆ ରାସ୍ତା, ପୁରା ସ୍ପିଡ଼ ବି ଚଲେଇକି ଯାଇହେବ। ଏଇ ଚିକା ତିରୁପତି ଏଠି ଲେଖା ହେଇଛି। ଚିକା ତିରୁପତି ଆଉ 1 କିଲୋମିଟର। ଏଟା କୋଡ଼ି ଆଉ ଗୋଟେ କ'ଣ ଲେଖା ହେଇଛି, କି ନାଁ ସବୁ ଏପଟେ। ରାସ୍ତାଟା ବଢ଼ିଆ ହେଇଛି, ଖରା ବି ନାହିଁ, ପବନ ଥଣ୍ଡା ଲାଗୁଛି। ଖରା ଯୋଉ ଖରା ହଉଛି ବି ଖରାରେ କିଛି ଲାଗୁନି, ଥଣ୍ଡା ଲାଗୁଛି ବହୁତ। ପହଞ୍ଚିଗଲୁ ଚିକା ତିରୁପତି ପ୍ଲେସ୍ରେ ପହଞ୍ଚିଗଲୁ।
ଟେମ୍ପଲ ଦେଖୁନା।
ଏଇ ଟେମ୍ପଲ ଚିକା ତିରୁପତି। ଏବେ ଆମେ ପାର୍କିଂ କରିକି ଯିବୁ ଭିତରକୁ। ଦେଖିବା ସେପଟେ ମୋବାଇଲ ଫୋବାଇଲ ଆଲାଉ ଅଛି କି ନାହିଁ, ଆମେ ତ ଜାଣିନୁ। ଏଇଟା ହଉଛି ମେନ୍ ଗେଟ୍ଟା।
ଚିପ୍ ନବା।
ନବା।
ଚିପ୍ ନବା।
ହଁ, ଆଗେ ଯିବା, ଠାକୁର ଦର୍ଶନ କରିବା, ଠାକୁର ଦର୍ଶନ କରିକି ଆସିକି ନବା। ଏଇ ଜୋତା ପିନ୍ଧିକି ଯାଉଛ ଏଇଠି?
ଚିପେ। ଚିପେ।
ଏଇପଟେ ଲାଇନ୍ ଦେଇ ରୁଦ୍ର।
ಗೋವಿಂದಪ್ಪನಿಲ್ಲ, ಗೋವಿಂದಪ್ಪ.
ସ୍ଲୋଲି ସ୍ଲୋଲି ଚାଲ।
ಜೋಪಾನವಾಗಿ ನೋಡಿಕೊಳ್ಳತಕ್ಕದ್ದು.
ଲାଇନ୍ ଲାଗିଛି ପୁରା। ଦର୍ଶନ ସରିଲା, ଏବେ ଆମେ ଟିକେ ବସିଛୁ ଏଠି। ଦର୍ଶନ ସରିଗଲା। ଲାଇନ୍ ବହୁତ ବଡ଼ ଲାଇନ୍ ଲାଗିଥିଲା, ତଥାପି ସରିଗଲା, ଦର୍ଶନ ସରିଗଲା। ଆମେ ଏବେ ଏଠି ବସିଛୁ। ବସିକି
ପଡ଼ି ପଡ଼ିବ।
ଇଏ ତାର ରୁଦ୍ର ଆସୁ ଆସୁ ଗୋଟେ ଅଟୋ କିଣି ସାରିଲାଣି। ଅଟୋଟା ମେନ୍ ଜିନିଷ। ଏଟା କାହା ଅଟୋ?
ପୁତ୍ର
କିଏ ଦେଇଛି?
ବାବା ଦେଇଛି।
ଘରେ ବା ଏତେ ଅଟୋ ଅଛି, ଫେର କ'ଣ କରିବି ଅଟୋ?
ପାସପୋର୍ଟ।
ଏଇଟା ଗୋଟେ ମାର୍କେଟ। କିଏ ସେ ସିସି କରିବ ବା।
ଏଇ।
ଗୋଟେ ଛୋଟ ମାର୍କେଟ ଏଠି ଆଉ ଭିତରେ ଆଉ।
କୋଉଠି?
ହୁଁ।
ଖାଇବା ସବୁ।
ଏ ଛୋଟ ଲେଟର ନେଇଯିବା ପାଞ୍ଚଟା, ବଡ଼ କାଇଁ ନେବୁ ଗୋଟାଏ? ଖାଇବାକୁ କ'ଣ?
ଦର୍ଶନ ସାରିକି ଆମେ ପଳେଇ ଆସିଲୁ। ଏଠୁ କ'ଣ ଟିକେ କିଣାକିଣି କଲୁ, ଭୋଗ କିଣାକିଣି କରିକି ଆସିଲୁ। ଏବେ ଜୋତା ନେଇକି ଯିବୁ। ଜଲ୍ଦି ପଳେଇ ଆସିଥିଲୁ, ସେଥିପାଇଁ ଜଲ୍ଦି ଦର୍ଶନ କରିଦେଲୁ, ଏତେ ଭିଡ଼ ନଥିଲା। ଆଉ ଯଦି ଭିତରକୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଠାକୁରଙ୍କ ଭିତରେ ଆମେ ଭିଡ଼ିଓ କରିପାରିଲୁନୁ। ଯଦି ଆସିବାକୁ ଚାହିଁବେ ଜଲ୍ଦି ଆସିବେ, ଜଲ୍ଦି ଆସିଲେ ଜଲ୍ଦି ଦର୍ଶନ ହେବ, ନହେଲେ ଭିଡ଼ ଦେଖନ୍ତୁ କେତେ ଲାଇନ୍ ଲାଗିଛି। ଯିବା ଏବେ ଆମ ଘରକୁ।
5 5 5 5 कितना जल्दी 5।
ଏବେ ଆମର ସରିଗଲା, ଆମେ ଯାଉଛୁ ଘରକୁ। ଯିବୁ, କ'ଣ ଟିଫିନ୍ କରିବୁ, ଟିଫିନ୍ କରିକି ଯିବୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବାଙ୍ଗାଲୋରରେ ୱିକେଣ୍ଡରେ ନିହାତି ଭାବରେ ଆସନ୍ତୁ ଏଠି ବୁଲିବା ପାଇଁ, ଦେଖିବା ପାଇଁ, ଠାକୁର ଦର୍ଶନ କରିକି ଯାଆନ୍ତୁ। ଆମର ଭିଡ଼ିଓ ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଏଠିକି ଆମେ କିଛି ଜଳଖିଆ ଖାଇକି ଯିବୁ। ସେ ଗୁରୁ ଗ୍ରାଣ୍ଡ ଭେଜ୍। ଚାଲ ବାବୁଲୁ, କ'ଣ ଖାଇବୁ ବାବୁଲୁ? ହୁଁ, ଇଟଲି ଖାଇବୁ? ଚାଲ। ଇଟଲି ତ ଇଟଲି ଦୋସା ତ। ମୁଁ ଆସିକି ବି ଅଟୋ କିଣିଲୁ? ଅଟୋ କିଏ ଦେଇଛି? ବାବା ଦେଇଛନ୍ତି। ଖାଇବୁ କ'ଣ ଏବେ? ଏବେ କ'ଣ ଖାଇବୁ? କ'ଣ ଖାଇବୁ? ଦୋସା ନା ଇଟଲି? ଦୋସା ଖାଇବୁ। ମସଲା ଦୋସା ନା ପ୍ଲେନ୍ ଦୋସା? ଖାଇବାକୁ ୱେଟ୍ କରୁଛୁ। ଆସିଗଲା ଆମର ଖାଦ୍ୟ, ଏବେ ଆମେ ଖାଇଦେବୁ। ଖାଇବା ପିଇବା ସରିଲା, କଫି ଫଫି ପିଇଲୁ, ପିଇ ଦେଇକି ଆମେ ଏବେ ରିଟର୍ନ କରୁଛୁ ଘରକୁ। ରାସ୍ତାରେ ଆମେ ଦେଖିକି ଆସିଥିଲୁ ବହୁତ ପରିବା ସେଠି ସବୁ ଚାଷ ହେଉଛି, ରାସ୍ତା କଡ଼ରେ ସବୁ ବିକ୍ରି ହେଉଛି। ଦେଖିବା, ସାଇଡ଼ରୁ ନେଇକି ଯିବା। ଗୋବିନ୍ଦ ହେ ଗୋବିନ୍ଦ ଗୋବିନ୍ଦ ହେ ଗୋବିନ୍ଦ ଭକ୍ତବତ୍ସଳ ଗୋବିନ୍ଦ। ତାପରେ ରାସ୍ତାଟା ବହୁତ ଭଲ ଅଛି। ମଝିରେ କିଛି ରାସ୍ତା ଗୁଡ଼ା ଟିକେ ଖରାପ ଅଛି ଗାଁ ଭିତରକୁ, ରାସ୍ତା ଗୁଡ଼ାକ ବଢ଼ିଆ ଅଛି।
ଆରେ ବାଦାମ ବି ଛୋଟ ଯୋଉ ବଡ଼ କେଜି ପଚାରିବ ଗୋଟେ ଆଉ କ'ଣ?
ଭେଣ୍ଡି ଅଛି।
ଗ୍ରାଉଣ୍ଡ ନଟ୍ କେଜି कैसा କେଜି?
हैं? KG 100, ಡಬ್ಬ 50 ಅಣ್ಣ।
ନବ ଆଉ କ୍ୟାରଟ୍?